ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ମହେଶ୍ୱରପୁର ଚାନ୍ଦପୁର ଅଞ୍ଚଳରେ ମହମ୍ମଦଙ୍କର ଜନ୍ମଜୟନ୍ତୀ ଉତ୍ସବ ପାଳନ କରାଯାଇଅଛି। ଉକ୍ତ ଜନ୍ମଜୟନ୍ତୀରେ ବ୍ରହ୍ମବରଦା ସ୍ଥିତ ସବୁ ମସଜିଦମାନଙ୍କରେ ନମାଜ ପାଠ ଏବଂ କରୋନା ଆଦି ପାଠ କରାଯିବା ସହିତ ଜୁଲୁସ ଶୋଭାଯାତ୍ରା ବାହାରି ଭ୍ରମଣ କରାଯାଇଥିଲା। ଏତଦ୍ ବ୍ୟତୀତ ବ୍ରହ୍ମବରଦା ଫାଣ୍ଡି ଅଧିକାରୀଙ୍କ ନେତୃତ୍ୱରେ ସମସ୍ତ ପୋଲିସ ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସାହାଯ୍ୟ ସହଯୋଗ କରିଥିଲେ। ତତ୍ସହିତ ସମସ୍ତ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ବ୍ୟାଙ୍କ ଛକ ମଦରସା ମଞ୍ଜିଲ ଇସଲାମରେ ମହମ୍ମଦଙ୍କର ଯେଉଁ ଜନ୍ମ ଦିବସ ପାଳନ କରୁଛନ୍ତି, ଏ ବିଶ୍ୱର ଶାନ୍ତି ପ୍ରତିଷ୍ଠା ପାଇଁ ଇଏ ଜୁଲୁସ ବା ରାଲି ବାହାର କରିଥିଲେ ଏବଂ ସେଇଥିପାଇଁ ଏଠି ପ୍ରାର୍ଥନା କରାଯାଉଛି। ଆଜି ନୁହେଁ, ଇଏ ବହୁ ବର୍ଷ ଧରି କରାଯାଉଛି। ଏଠି ଶାନ୍ତି ଆଉ ସଦ୍ଭାବନା ପାଇଁ କରୁଛନ୍ତି, ସାରା ବିଶ୍ୱର ସଦ୍ଭାବନା ପାଇଁ କରୁଛନ୍ତି, ଭାଇଚାରା ପାଇଁ କରୁଛନ୍ତି। ଏଟା ସମସ୍ତେ ମିଶିକି କରୁଛନ୍ତି। ମୁଁ ଜଣେ ହିନ୍ଦୁ ସରପଞ୍ଚ ହେଲେ ମଧ୍ୟ ଏମାନଙ୍କର ଯେଉଁ ରାଲି ବାହାରିଛି, ମୁଁ ସେଥିରେ ସାମିଲ ଅଛି। ଏଥିରେ ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତ ଭାଇଚାରା ପାଇଁ, ଶାନ୍ତି ପାଇଁ ସେ ବାତାବରଣ ପ୍ରଚାର କରୁଛନ୍ତି, ପ୍ରାର୍ଥନା କରୁଛନ୍ତି।
आज हमारे और तमाम उम्मत मुस्लिमा के लिए बहुत बड़ी खुशखबरी है कि आज हम अपने नबी सल्लल्लाहु ताला अलैहि वसल्लम का जन्मदिन मना रहे हैं। हमारे नबी 1400 साल पहले इस तरह उस वक्त जन्मदिन मनाया जाता था, आज भी अल्हम्दुलिल्लाह पूरे दुनिया में प्यारे आका सल्लल्लाहु ताला अलैहि वसल्लम का जश्न मनाया जा रहा है, यानी नबी दिवस, जन्मदिन हमारे पैगम्बर सल्लल्लाहु अलैहि वसल्लम का। इसके ताल्लुक से हर इलाके में अल्हम्दुलिल्लाह अहले सुन्नत वल जमात की तरफ से जुलूस मोहम्मदी की शक्ल में जुलूस बनाकर बच्चे जो है, जवान सब निकलते हैं और अपने नबी सल्लल्लाहु ताला अलैहि वसल्लम की खुशी।
ଯାଜପୁର ରସୁଲପୁରରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।